ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଗୀତାର ଦ୍ୱିତୀୟ ଅଧ୍ୟାୟ ନେଇକି ଆସିଛି। ଆପଣ ଯଦି ପ୍ରଥମ ଅଧ୍ୟାୟଟି ଶୁଣି ନାହାନ୍ତି, ତାହେଲେ ଆପଣ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଏଠି ବି ପ୍ରଥମ ଅଧ୍ୟାୟ ମୁଁ ଆଗରୁ ପଢ଼ିକି ଶୁଣାଇଛି। ଏବେ ଦ୍ୱିତୀୟ ଅଧ୍ୟାୟର ବ୍ୟାଖ୍ୟା ଶ୍ଲୋକ ସହ ବ୍ୟାଖ୍ୟା କରିନେବା। ପ୍ରଥମେ ଗୁରୁ ବନ୍ଦନା କରିନେଉଛି। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ। ସଞ୍ଜୟ ଉବାଚ। तं ତଥା କୃପୟାବିଷ୍ଟମଶ୍ରୁପୂର୍ଣାକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନ। ସଞ୍ଜୟ କହିଲେ, ହେ ରାଜା, ମଧୁସୂଦନ ଅର୍ଜୁନକୁ ଏପରି ଦୟାଳୁ, ବିମର୍ଷ ଓ କାନ୍ଦିବାର ଦେଖି କହିଲେ, ଶ୍ରୀ ଭଗବାନ ଉବାଚ। କୁତସ୍ତ୍ୱାକସ୍ମଳମିଦं ବିଷମେ ସମୁପସ୍ଥିତम् ଅନାର୍ଯ୍ୟଜୁଷ୍ଟମସ୍ୱର୍ଗ୍ୟମକୀର୍ତ୍ତିକରମର୍ଜୁନ। ହେ ଅର୍ଜୁନ, ଏ ଯୁଦ୍ଧକ୍ଷେତ୍ରରେ ତୁମ୍ଭର ହୀନବୀର୍ଯ୍ୟ ଅନାର୍ଯ୍ୟଙ୍କ ପରି ଏ ମୋହ କାହିଁକି ଆସିଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗପଥ ରୁଦ୍ଧ ହୁଏ? ମା କ୍ଳୈବ୍ୟ ଗଚ୍ଛ କୌନ୍ତେୟ ନେତତ୍ତ୍ୱଯୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଅର୍ଜୁନ ଉବାଚ। କଥଂ ଭୀଷ୍ମମହଂ ଶଙ୍ଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାଃ ଅରିସୂଦନ। ହେ ଅର୍ଜୁନ, ତୁମ୍ଭ ପରି ମହାବୀର ପକ୍ଷରେ ଏପରି କାତର ହେବା ଅନୁଚିତ। ତୁମ୍ଭେ ଦୁର୍ବଳତା ଛାଡ଼ି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ହେ ମଧୁସୂଦନ, ଭୀଷ୍ମ, ଦ୍ରୋଣ ଏ ଦୁହେଁ ମୋର ପୂଜ୍ୟ। ଏମାନଙ୍କୁ ଅସ୍ତ୍ରାଘାତ କରିବା ମୋ ପକ୍ଷରେ ଅସାଧୁତା ହେବ। ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭୋଗ୍ୟମପୀହ ଲୋକେ ହତ୍ୱାର୍ଥକାମାସ୍ତ୍ୱं ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ନ ଚେତଦ୍ବିଦ୍ମଃ କତରନ୍ମୋ ଗରୀୟୋ ଯଦ୍ବା ଜୟେମ ଯଦି ବା ନ ଜୟେୟୁଃ। ଏହି ମହାନୁଭାବ ବୀରମାନଙ୍କୁ ମାରି ସଂସାରରେ ବିଳାସ ବ୍ୟସନ ଭୋଗ କରିବା ଠାରୁ ଭିକ୍ଷାବୃତ୍ତି ଶ୍ରେୟସ୍କର ଅଟେ। ଆମ୍ଭେ କୌରବମାନଙ୍କୁ ଜିଣିଲେ ବା କୌରବମାନେ ଆମକୁ ଜିଣିଲେ ଏଥିରେ ସମ୍ମାନ ଅଛି ମୁଁ ଜାଣିପାରୁନାହିଁ। କାରଣ ଯେଉଁମାନଙ୍କୁ ମାରି ବଞ୍ଚି ହେବ ନାହିଁ। ଜାନୀବ ହତ୍ୱା ନ ଜିଜୀବିଷାମ ସ୍ତେ ଅବସ୍ଥିତା ପ୍ରମୁଖେ ଧାର୍ତରାଷ୍ଟ୍ରା କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତାଃ ଯଚ୍ଛ୍ରେୟସ୍ୟ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧି ମାଂ ତ୍ୱାଂ ପ୍ରପନ୍ନଂ। ଆତ୍ମୀୟଙ୍କ ବଧ, କୁଳକ୍ଷୟ ହେତୁ ମୋର ଯେଉଁ ଧର୍ମ ପ୍ରତି ସନ୍ଦେହ, ମୁଁ ତ ଆପଣଙ୍କର ଶିଷ୍ୟ, ପୁଣି ଶରଣାପନ୍ନ। ମୋତେ ତାହା ଉପଦେଶ ଦେଇ ବୁଝାଇ ଦିଅନ୍ତୁ। ନ ହି ପ୍ରପଶ୍ୟାମି ମମାପନୁଦ୍ୟାଦଶୋକମୁଚ୍ଛୋଷଣମିନ୍ଦ୍ରିୟାଣम् ଅବାପ୍ୟ ଭୂମାବଶ୍ୟାମି ମମାପନୁଦ୍ୟାଦଶୋକମୁଚ୍ଛୋଷଣମିନ୍ଦ୍ରିୟାଣम् ଅବାପ୍ୟ ଭୂମାବସପତ୍ନମୃଦ୍ଧଂ ରାଜ୍ୟଂ ଶୂରାଣାମପି ଚାଧିପତ୍ୟଂ। ଏହି ପୃଥିବୀ ଶତ୍ରୁହୀନ ସନ୍ତତିପୂର୍ଣ୍ଣ ରାଜ୍ୟ ପାଇଁ ପୁଣି ଦେବଙ୍କ ପରି କ୍ଷମତା ଲୋଭ କରି ସୁଦ୍ଧା ଏହି ଦୁଃଖ ଯିବାର ବାଟ ମୁଁ ବି ଦେଖିପାରୁନାହିଁ। ସଞ୍ଜୟ ଉବାଚ। ଏବମୁକ୍ତ ହୃଷୀକେଶं ଗୁଡ଼ାକେଶः ପରନ୍ତପ ନ ଯୋତ୍ସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବହୂବଃ। ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍मध्ये ବିଷୀଦନ୍ତମିଦଂ ବଚଃ। ସଞ୍ଜୟ କହିଲେ, ହେ ରାଜା, ଦୁଃଖିତରେ ଅର୍ଜୁନକୁ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏ କଥା ଶୁଣି ହୃଷୀକେଶ ଉଭୟ ସୈନ୍ୟ ମଧ୍ୟରେ ସ୍ନେହରେ ଅର୍ଜୁନଙ୍କୁ କହିଲେ। ଶ୍ରୀ ଭଗବାନ ଉବାଚ। ଅଶୋଚ୍ୟନନ୍ୱଶୋଚସ୍ତ୍ୱं ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ୍ ଅଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ।
ନ ତେବାହଂ ଜାତୁ ନାଂସଂ ନ ତ୍ୱଂ ନେମେ ଜନାଧିପ ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତଃ ପରଂ। ଯେଉଁ ବିଷୟ ଦୁଃଖର କାରଣ ନୁହେଁ, ସେଥିପାଇଁ ଦୁଃଖ କରିବା ଅନୁଚିତ। ପଣ୍ଡିତମାନେ ବିତ୍ତ କିମ୍ବା ମୃତ ସକାଶେ ଶୋକ କରନ୍ତି ନାହିଁ। ତୁମ୍ଭେ କିମ୍ବା ମୁଁ, ଏଇ ରାଜା, ଏମାନେ କେହି ନଥିଲେ। ଏମାନଙ୍କ ଅନ୍ତେ ଯେ କେହି ଥିବେ, ଏହା ତୋର ମୋହର କାରଣ। ଦେହିନୋऽସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଶରୀର ବିନଷ୍ଟ ହେଲେ ସୁଦ୍ଧା ଆତ୍ମାର ବିନାଶ ଘଟେ ନାହିଁ। ଶରୀରଧାରୀର ଯେପରି ବାଲ୍ୟ, ଯୌବନ, ଜରା, ଏହିପରି ମଧ୍ୟ ଆତ୍ମାର ଗତି। ଯେଉଁମାନେ ଜ୍ଞାନୀ, ସେମାନେ ଏଥିରେ ମୋହିତ ହୁଅନ୍ତି ନାହିଁ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ଅନିତ୍ୟ ସ୍ତାଂ ସ୍ଥିତିକ୍ଷସ୍ୱ ଭାରତ। ଯଂ ହି ନ ବ୍ୟଥୟନ୍ତି ତେ ପୁରୁଷଂ ପୁରୁଷର୍ଷଭ ସମଦୁଃଖ ସୁଖଂ ଧୀରଂ ସୋऽମୃତତାୟ କଳ୍ପତେ। ଇନ୍ଦ୍ରିୟର ବଶବର୍ତ୍ତୀ ହୋଇ ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ଏହି ଯାହା ସବୁ ଅନିତ୍ୟ, ଏ ସବୁରେ ତୁମ୍ଭେ ବିଚଳିତ ହୁଅ ନାହିଁ। ଯେଉଁ ଲୋକ ସୁଖ ଓ ଦୁଃଖକୁ ସମାନ ଜ୍ଞାନ କରେ, ସେ କେବେ ବିଚଳିତ ହୁଏ ନାହିଁ। ତେଣୁ ସେ ମୁକ୍ତି ପାଇଥାଏ। ନାସତି ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତ ଉଭୟୋରପି ଦୃଷ୍ଟୋऽନ୍ତସ୍ତ୍ୱନୟୋସ୍ତତ୍ତ୍ୱଦର୍ଶିଭିः। ଅବିନାଶୀ ତୁ ତଦ୍ବିଧି ଯେନ ସର୍ବମିଦଂ ତତଂ ବିନାଶମବ୍ୟୟସ୍ୟାସ୍ୟ ନ କଶ୍ଚିत् କର୍ତ୍ତୁମର୍ହତି। ଏ ଶରୀର ଅନିତ୍ୟ, ଅସତ୍ୟ, କେବଳ ଜୀବାତ୍ମା ସତ୍ୟ ଓ ନିତ୍ୟ। ଏହି ବିଷୟ ତତ୍ତ୍ୱଦର୍ଶୀମାନେ ଜାଣନ୍ତି। ଯେଉଁ ଆତ୍ମା ସର୍ବବ୍ୟାପକ, ତାର ବିନାଶ ନାହିଁ। ତାକୁ ବିନାଶ କରିବାକୁ ସଂସାରରେ କାହାର ଶକ୍ତି ନାହିଁ। ଅନ୍ତବନ୍ତ ଇମେ ଦେହା ନିତ୍ୟସ୍ତ୍ୟକ୍ତା ଶରୀରିଣ ଅନାଶିନୋ ଅପ୍ରମେୟସ୍ୟ ତସ୍ମାଜ୍ଯୁଧ୍ୟସ୍ୱ ଭାରତ। ଯୈନଂ ବେତ୍ତି ହନ୍ତାରଂ ଯଶ୍ଚୈନଂ ମନ୍ୟତେ ହତଂ ଉଭୟେ ତ୍ୱେନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ଏ ଦେହରେ ବିନାଶ ଅଛି, ତେଣୁ ଦେହର ବିନାଶରେ ଦୁଃଖ ନ କରି ଯୁଦ୍ଧକୁ ପ୍ରସ୍ତୁତ ହୁଅ। କାରଣ ଜାଣୁଛ ଆତ୍ମା ଅମର। ଯେପରି ସମୁଦ୍ରରେ କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେହିପରି ଆତ୍ମାର ମଧ୍ୟ କ୍ଷୟ ନାହିଁ କି ବୃଦ୍ଧି ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତଭବିତା ବା ନ ଭୂୟଃ। ଅଜୋ ନିତ୍ୟଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ବେଦାବିନାଶିନଂ ନିତ୍ୟଂ ଯୈନମଜମବ୍ୟୟଂ କଥଂ ସ ପୁରୁଷଃ ପାର୍ଥ କଂ ଘାତୟନ୍ତି ହନ୍ତି କଂ। ଆତ୍ମାର କ୍ଷୟ, ବୃଦ୍ଧି ଆଦି ଅନ୍ତ ନଥାଇ ଯେପରି ସୂର୍ଯ୍ୟ ଭ୍ରମୁଥାଏ, ଆତ୍ମା ଯେପରି ଜ୍ୟୋତି ରୂପରେ ଭ୍ରମୁଥାଏ। ଏ ଆତ୍ମା ନିତ୍ୟ, ନିରଞ୍ଜନ, ଅଜର, ଅମର। ଆତ୍ମା କାହାକୁ ମାରେ ନାହିଁ କି ମରେ ନାହିଁ। ଜଗତ ଆତ୍ମାମୟ। ଏ ଜ୍ଞାନ ଯାହାର ଜାତ ହୁଏ, ତାକୁ ପାପ ପୁଣ୍ୟ ସ୍ପର୍ଶ କରେ ନାହିଁ। ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋऽପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନ୍ୟାନି ସଂଯାତି ନବାନି ଦେହୀ। ଯେପରି ଲୁଗା ପୁରୁଣା ହେଲେ ତାକୁ ଛାଡ଼ି ମନୁଷ୍ୟ ନୂଆ ଲୁଗା ପିନ୍ଧେ, ସେହିପରି ଆତ୍ମା ଗୋଟାଏ ଘଟରୁ ଯାଇ ଅନ୍ୟ ଘଟରେ ରହେ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଯାହାର ରୂପ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଶରୀର ଧାରଣ କରିଛି, ତାକୁ ନିଆଁ ପୋଡ଼ିପାରେ, ଜଳ ବୁଡ଼ାଇପାରେ, ପବନ ଉଡ଼ାଇପାରେ, ଶସ୍ତ୍ର ହାଣିପାରେ। କିନ୍ତୁ ଆତ୍ମାର ଅଙ୍ଗ ପ୍ରତ୍ୟଙ୍ଗ ନଥିବାରୁ ତାକୁ ନିଆଁ ପୋଡ଼ିପାରେ ନାହିଁ, ଜଳ ବୁଡ଼ାଇପାରେ ନାହିଁ, ପବନ ଉଡ଼ାଇପାରେ ନାହିଁ, ଅସ୍ତ୍ରଶସ୍ତ୍ର ହାଣିପାରେ ନାହିଁ। ଆଚ୍ଛେଦ୍ୟୋ ଅୟମଦହ୍ୟୋ ମକ୍ଳେଦ୍ୟୋ ଅଶେଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଳୋऽୟଂ ସନାତନଃ।
ଅବ୍ୟକ୍ତୟମଚିନ୍ତ୍ୟ ଅୟମବିକାର୍ୟମୁଚ୍ୟତେ, ତସ୍ମାଦେବଂ ବିଦିତ୍ୱୈନଂ ନାନୁଶୋଚତି ମହର୍ଷି। ଆତ୍ମାକୁ ହାଣି ହୁଏ ନାହିଁ, ପୋଡ଼ି ହୁଏ ନାହିଁ। ଆତ୍ମା ଶୁଖିଲା କି ଓଦା ନୁହେଁ, ସର୍ବବ୍ୟାପୀ, ଅଚଳ, ଅଟଳ। ପୃଥିବୀରେ କୌଣସି ବସ୍ତୁରେ ବିନାଶ ହେବ ନାହିଁ। ଆତ୍ମା ଅବ୍ୟକ୍ତ, ଅଚିନ୍ତ୍ୟ, ଚିରଦିନ ଏ ରହିଛି, ରହିବ। ଷଡ଼ ବିକାର ଶୂନ୍ୟ, ଚିନ୍ତାର ଅଗମ୍ୟ। ତେଣୁ ଜ୍ଞାନୀ ଆତ୍ମା ପାଇଁ ଶୋକ କରେ ନାହିଁ। ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନସେ ମୃତଂ, ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁମର୍ହସି। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ତସ୍ମାଦପରିହାର୍ଯ୍ୟ ଅର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଆତ୍ମା ନିତ୍ୟ ଜାତ ହେଉଛି ଓ ମୃତ ହେଉଛି। ତେଣୁ ଏ କଥା ଜାଣି ଶୋକ ତ୍ୟାଗ କର। ଏ ଭବ ସଂସାରରେ ପ୍ରାଣୀ ଜାତ ହୁଏ ଓ ମୃତ ହୁଏ, ପୁଣି ଜନ୍ମ ହୁଏ। ତେଣୁ ତୁ ଶୋକ ତ୍ୟାଗ କର। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନୈବ ତତ୍ର କା ପରିଦେବନା। ଏ ଦେହ ପଞ୍ଚଭୂତରୁ, ଅର୍ଥାତ୍ କ୍ଷିତ୍, ଆପ, ତେଜ, ମରୁତ, ବ୍ୟୋମ ଜାତ, ବ୍ୟୋମରୁ ହିଁ ଜାତ। ଏହାକୁ ପଞ୍ଚଭୂତ କହନ୍ତି। ମୃତ ସବୁ କେଉଁଠାରୁ ଆସେ, ମଲା ପରେ କେଉଁଠାକୁ ଯାଏ, କିପରି ଯାଏ ଓ କିପରି ଆସେ, ତାହା କେହି ଜାଣିପାରେ ନାହିଁ। ତେଣୁ ଏଥିସକାଶେ ଶୋକ କରିବା ଅନୁଚିତ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମାଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟ। ଆଶ୍ଚର୍ଯ୍ୟବଚୈନମନ୍ୟ ଶୃଣୋତି ଶ୍ରୁତ୍ୱାପ୍ୟୈନଂ ବେଦ ନ ଚୈବ କଶ୍ଚିत्। ଦେହି ନିତ୍ୟମବଧ୍ୟେ ଅୟଂ ଦେହେ ସର୍ବସ୍ୟ ଭାରତ, ତସ୍ମାत् ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। କେହି କେହି ଆତ୍ମାକୁ ଆଶ୍ଚର୍ଯ୍ୟ ମନେ କରନ୍ତି, କିଏ କିଏ ଆଶ୍ଚର୍ଯ୍ୟ ଭାବେ କହନ୍ତି। ଏହି ଆତ୍ମା ବିଷୟରେ କିଏ କେତେ ପ୍ରକାର ଶୁଣନ୍ତି, ମାତ୍ର କିଛି ବୁଝିପାରନ୍ତି ନାହିଁ। ଏହି ଆତ୍ମା ସମସ୍ତଙ୍କ ଦେହରେ ଥାଏ, ମାତ୍ର ଅବଧ୍ୟ। ତେଣୁ ଯୁଦ୍ଧରେ ତ କେହି ଆତ୍ମାକୁ ମାରିପାରିବ ନାହିଁ। ଦୁଃଖ କରିବାର କାରଣ କ'ଣ? ସ୍ୱଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି, ଧର୍ମ୍ୟାଧିଯୁଦ୍ଧାत् ଶ୍ରେୟୋ ଅନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ଯଦୃଚ୍ଛୟା ଚୋପପନ୍ନଂ ସ୍ୱର୍ଗଦ୍ୱାରମପାବୃତଂ, ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶम्। ସଂସାରରେ ରହି ନିଜ ନିଜ କୁଳଧର୍ମ ଅନୁସାରେ ଚଳିବାର ବିଧାନ ଅଟେ। ତୁ କ୍ଷତ୍ରିୟ, ତୋର ଯୁଦ୍ଧରୁ ବିରତ ହେବା ଉଚିତ ନୁହେଁ। କ୍ଷତ୍ରିୟ ସମ୍ମୁଖ ଯୁଦ୍ଧରେ ମଲେ ସ୍ୱର୍ଗକୁ ଯାଏ। ଭାଗ୍ୟବାନ ଏ ସୁଯୋଗ ଛାଡ଼େ ନାହିଁ। ତେଣୁ ତୁ ଯୁଦ୍ଧ କର। ଅଥ ଚେତ୍ତ୍ୱମିମଂ ଧର୍ମ୍ୟଂ ସଂଗ୍ରାମଂ ନ କରିଷ୍ୟସି, ତତଃ ସ୍ୱଧର୍ମଂ କୀର୍ତ୍ତିଂ ଚ ହିତ୍ୱା ପାପମବାପ୍ସ୍ୟସି। ଅକୀର୍ତ୍ତିଂ ଚାପି ଭୂତାନି କଥୟିଷ୍ୟନ୍ତି ତେ ଅବ୍ୟୟଂ, ସମ୍ଭାବିତସ୍ୟ ଚାକୀର୍ତ୍ତି ମରଣାଦତିରିଚ୍ୟତେ। ଭୟାଦ୍ରଣାଦୁପରତଂ ମସ୍ୟନ୍ତେ ତ୍ୱଂ ମହାରଥା, ଯେଷାଂ ଚ ତ୍ୱଂ ବହୁମତେ ଭୂତ୍ୱା ଯାସ୍ୟସି ଲାଘବम्। ଅବାଚ୍ୟବାଦାଂଶ୍ଚ ବହୂନ୍ ବଦିଷ୍ୟନ୍ତି ତବାହିତା, ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ ନୁ କିଂ। ଧର୍ମଯୁଦ୍ଧକୁ ଯେବେ ଛାଡ଼ିଦେବୁ, ତୋର ଧର୍ମ, କୀର୍ତ୍ତି, ଯଶ ନାଶ ହୋଇଯିବ। ଧର୍ମ କୀର୍ତ୍ତି ନାଶ ହେଲେ ତୁ ନର୍କଗାମୀ ହେବୁ। ଯେଉଁ ଲୋକର ସମ୍ମାନ ହାନି ହୁଏ, ତାର ମରଣଠାରୁ ମାନହାନି ଆହୁରି କଷ୍ଟକର ଅଟେ। ଯେଉଁମାନଙ୍କଠାରୁ ତୁ ସମ୍ମାନ ପାଉଥିବୁ, ସେମାନେ ତୋର ନିନ୍ଦା କରିବେ। ତୋର ଶତ୍ରୁମାନେ ତୋର ସମର୍ଥପଣକୁ ନିନ୍ଦା କରି ତୋତେ ନାନାଦି ଅପମାନଜନକ କଟୁ କଥା କହିବେ।